ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକଙ୍କ ଆକଳନ, ଭାରତରେ ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚିଛି କରୋନା। ମହାମାରୀ ପରି ହୋଇନପାରେ ଭୟାବହ। ଏପଟେ କାନପୁର ଆଇଆଇଟି ମଡେଲ କହିଲା, ଓଡ଼ିଶାରେ ପଡ଼ିନପାରେ ତୃତୀୟ ଲହରର ବଡ଼ ପ୍ରଭାବ। ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେନି ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇଯିବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ସାଧୁ ବେଶରେ କଳା କାରବାର କରୁଥିବା ବାବା ବିଜୟାନନ୍ଦଙ୍କର ଲମ୍ବୁଛି ଠକାମି ତାଲିକା। ବ୍ରହ୍ମପୁର ଠିକାଦାର ଆଣିଲେ ପୁଣି ଏକ ସାଂଘାତିକ ଅଭିଯୋଗ। ଏପଟେ ଦୁଇଟି ଆକାଉଣ୍ଟ ଫ୍ରିଜ୍ କରି ମନି ଟ୍ରେଲ୍ର ମୂଳ ଖୋଜୁଛି ଇଓଡବ୍ଲ୍ୟୁ। ସୁନ୍ଦରଗଡ଼ର ଜନତା ବନାମ କମ୍ପାନୀ। ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣିକୁ ପ୍ରବଳ ବିରୋଧ। ଜଳ, ଜମି ଓ ଜଙ୍ଗଲରୁ ଇଞ୍ଚେ ଜାଗା ଦେବେ ନାହିଁ ବୋଲି ଗ୍ରାମବାସୀଙ୍କ ଜିଦ୍। ଅଡୁଆରେ ଜେଏସ୍ଡବ୍ଲ୍ୟୁ ଏବଂ ଓସିଏଲ୍ କମ୍ପାନୀ। ଅସଲ ରୂପ ଦେଖାଇବା ଆରମ୍ଭ କଲେ ତାଲିବାନୀ। ଘର ଘର ବୁଲି ଝିଅଙ୍କୁ ଜବରଦସ୍ତ କରୁଛନ୍ତି ବିବାହ। ସରିଆ ଆଇନ ଅନୁଯାୟୀ ସମ୍ମାନର କଥା କହୁଥିବା ସଂଗଠନର ପର୍ଦ୍ଦାଫାଶ କଲେ ସାମ୍ବାଦିକା। ଜଳସେଚନ ପ୍ରକଳ୍ପ ହେଲା, ହେଲେ ମରୁଡ଼ି ବେଳେ ଜମିକୁ ଯାଇପାରୁନି ପାଣି। ଇନ୍ଦ୍ରାବତୀ ପ୍ରକଳ୍ପର କେନାଲ ଭୁଶୁଡ଼ିବା ପରେ କଳାହାଣ୍ଡି ଦଣ୍ଡପାଟ ଅଞ୍ଚଳର 66 ଗାଁରେ ବଢ଼ିଲା ଚାଷୀଙ୍କ ଚିନ୍ତା। ବର୍ଷା ହେଉନି, କେମିତି ହେବ ଚାଷ? ଏବଂ ବିଦ୍ୟୁତ ଯାନ କିଣିବା ପାଇଁ ଓଡ଼ିଶା ସରକାର ଦେବେ ପ୍ରୋତ୍ସାହନ। ଦୁଇ ଚକିଆ ପାଇଁ 5,000, ତିନି ଚକିଆ ପାଇଁ 12,000 ଏବଂ ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ମିଳିବ ରିହାତି। ରାଜ୍ୟରେ ଗାଡ଼ି ଓ ଯନ୍ତ୍ରାଂଶ ନିର୍ମାଣକୁ ଦିଆଯିବ ଗୁରୁତ୍ୱ।